ଏଭ୍ରିୱାନ୍, ଆଜି ଆମେ ନେଇକି ଆସିଛୁ ଅତି ସୁଆଦିଆ ହେଲ୍ଦି ଫ୍ରୁଟ୍ ମିଲ୍କ ସେକ୍। ଏଇ ପଣା ସଂକ୍ରାନ୍ତିରେ ଆପଣ ଏମିତି ବନେଇ ଏଇ ଗରମକୁ ଥଣ୍ଡା ଥଣ୍ଡା ମିଲ୍କ ସେକ୍ ପିଇପାରିବେ। ତା ସହ ସବୁ ଓଷା ବ୍ରତରେ ମଧ୍ୟ ଏମିତି ବନେଇ ପିଇପାରିବେ। ଫ୍ରୁଟ୍ ମିଲ୍କ ସେକ୍ ବନେଇବା ପାଇଁ ଗୋଟେ ଗିନା ମିଲ୍କ ଆଉ କିଛି ଫଳ ନେଇଯାଇଛି। ସବୁ ଫଳକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତା ସହ ମୁଁ ନେଇଛି କିଛି ଚିନି। ଏବେ ଗୋଟେ ମିକ୍ସିଂ ଜାର୍ ନେଇ ଆସିବା ଆଉ ସେ ଜାର୍ରେ ଆମେ ସବୁ ଫଳକୁ ପକେଇ ନେବା। ତା ଉପରେ ଚିନି ଆଉ କ୍ଷୀରକୁ ଢାଳି ନେବା ଆଉ ସେସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଦୁଇଟି ଗ୍ଲାସ୍ ନେଇ ଆସିବା ଆଉ ଗ୍ଲାସ୍ରେ ଜୁସ୍ ଗୁଡ଼ିକ ଢାଳି ନେବା। ଟିକେ ସୁନ୍ଦର ଦେଖା ହେବା ପାଇଁ ତା ଉପରେ ଆମେ ଡାଳିମ୍ବର ମଞ୍ଜିକୁ ପକେଇ ନେବା। ଆପଣଙ୍କୁ ଏହି ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହିତ ସେୟାର କରିଦେବେ।